Reporters Today, Odisha's fastest growing web news channel.
ଯଦି ସେ ଭାବୁଛନ୍ତି କେବଳ ବିଜୁ ଜନତା ଦଳର ଗଡ଼ ହେଉଛି ଗଞ୍ଜାମ, ତାହେଲେ ତାଙ୍କ ଆଖ୍ୟା ଭୁଲ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଓଡ଼ିଶା ହେଉଛି ଗଡ଼। ତେଣୁ ଆପଣ ଗଞ୍ଜାମରେ ଦେଖିବେ ଯାହା, କଳାହାଣ୍ଡିରେ ଦେଖିବେ ତା, କଳା ମାନେ କେନ୍ଦ୍ରାପଡ଼ା ଦେଖିବେ ତା, ବାଲେଶ୍ୱର ଦେଖିବେ ଯାହା, ଯାଜପୁର ଦେଖିବେ ଯାହା, କଟକ ଦେଖିବେ ଯାହା। ତେଣୁକରି ଓଡ଼ିଶା ଯେତେବେଳେ ଆମେ ଚାରିଥର ଜନସାଧାରଣ ନବୀନ ବାବୁଙ୍କୁ ନିର୍ବାଚିତ କରିଛନ୍ତି, ତ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ ହିଁ ଭୋଟ ଦେଇଛନ୍ତି, ବା ନିର୍ଦ୍ଦିଷ୍ଟ ଗଞ୍ଜାମ ଜିଲ୍ଲା ଦେଇନାହିଁ ବା ନିର୍ଦ୍ଦିଷ୍ଟ କୌଣସି ଜିଲ୍ଲା ଦେଇନାହିଁ। ତେଣୁ ଇଏ ଆଖ୍ୟାତ କରିବା କି ଏଟା ବିଜୁ ଜନତା ଦଳ ଗଡ଼ ଏବଂ ଆମେ ସେଠି ଗୋଟେ କ'ଣ ଗଡ଼ ଜୟ କରିବା ପାଇଁ ଯାଉଛୁ, ଉକ୍ତିଟା ଠିକ୍ ନୁହେଁ।
ଯେହେତୁ ସେ ସର୍ବଭାରତୀୟ ସଭାପତି ଗୋଟିଏ ଦଳର ଏବଂ ଗୋଟେ ଜିଲ୍ଲା ଗସ୍ତରେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ ହୁଏତ ଏମିତି କଥା କହିପାରନ୍ତି। କିନ୍ତୁ ନା ତାଙ୍କ ଭାଷଣ ଦ୍ୱାରା କି ଜନସାଧାରଣ ପ୍ରଭାବିତ ହେବେ ନା ପରିବର୍ତ୍ତନ ହେବେ। ଗଞ୍ଜାମ ଜିଲ୍ଲା ଅର୍ଥ ବିଜୁ ଜନତା ଦଳକୁ ବୁଝାଏ, ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଏ। ଏଇ ଅଳ୍ପ ଦିନ ତଳେ ପଞ୍ଚାୟତ ସ୍ତରୀୟ ତ୍ରିସ୍ତରୀୟ ନିର୍ବାଚନ ହେଇଥିଲା। 67 ଜିଲ୍ଲା ପରିଷଦରୁ 64 ଆମେ ଆଣିଥିଲୁ। ବିଜେପି ମାତ୍ର 2 3ଟି ସିଟ୍ ଜିତିଛି। 92% ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଆମର। ଅନ୍ୟ ଜିଲ୍ଲାର ଲୋକଙ୍କୁ ଆଣିକି ଏଠି ରୋଡ଼ ଶୋ କରାଉଛନ୍ତି, ଆମ ଜିଲ୍ଲା ଲୋକ କିଏ ନାହାନ୍ତି।
ନା, ବହୁ ଆଡ଼ମ୍ବର ଲଘୁ କ୍ରିୟାରେ ପଳେଇବ। ଅମିତ ଶାହ ଆଜି ଗଞ୍ଜାମ ଗସ୍ତରେ ଅଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ହୁଗୁଳାପଟା, ଆମ୍ବପୁଆରେ ମିଟିଂ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ରୋଡ଼ ଶୋ ବି କରୁଛନ୍ତି। ବିଜୁ ଜନତା ଦଳର ଦୁର୍ଗ ହିସାବରେ ଗଞ୍ଜାମ ଜିଲ୍ଲା ପରିଚିତ। ଦୁର୍ଗ ହିସାବରେ କହିଲେ ଖାଲିରେ ଲୋକ ଭୋଟ ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ଚିନ୍ତାଧାରା, ତାଙ୍କର ଜନାଭିମୁଖ କାର୍ଯ୍ୟକ୍ରମ ତଥା ସଂଗଠନ ଦକ୍ଷତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା 13ରୁ 13 ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଅମିତ ଶାହ ଭଳି ପ୍ରଧାନମନ୍ତ୍ରୀ ଗଲେ ମଧ୍ୟ ଗଞ୍ଜାମ ଜିଲ୍ଲା ନବୀନ ପଟ୍ଟନାୟକଙ୍କର ଗଡ଼ ହିସାବରେ ଅଛି, ଗଡ଼ ହିସାବରେ ରହିବ।
ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଚଳଚଞ୍ଚଳ। ସେହିଭଳି ଅମିତ ଶାହ ମଧ୍ୟ ନିରାଶ କରିନାହାନ୍ତି ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ। ପାରମ୍ପରିକ ଢଙ୍ଗରେ ଟାର୍ଗେଟ୍ କରିଛନ୍ତି ବିଜେଡ଼ିକି। ଆଜି ତାଙ୍କର ଗଞ୍ଜାମ ଗସ୍ତ କାଳରେ କର୍ମୀମାନଙ୍କୁ ସମ୍ବୋଧନରେ କହିଛନ୍ତି, ଆଗାମୀ 2019 ନିର୍ବାଚନରେ ବିଜେପି 2/3 ହୋଇ ସରକାର ଗଢ଼ିବ। ଏହା ପ୍ରତିବାଦରେ ବିଜେଡ଼ି ନେତା ତଥା ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କଟାକ୍ଷ କରି କହିଛନ୍ତି ଶାହାଙ୍କୁ। କହିଛନ୍ତି, ଶାହା ଦିବା ସ୍ୱପ୍ନ ଦେଖୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଶାହା ଯେଉଁ ଅଭିଯୋଗ କରିଛନ୍ତି, 17 ବର୍ଷର ଶାସନ କାଳରେ ଗାଁକୁ ପାଣି ନାହିଁ, ବିଜୁଳି ନାହିଁ, ରାସ୍ତାଘାଟର ସୁବିଧା ସୁଯୋଗ ନାହିଁ, ତା ଉପରେ ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ପାତ୍ର। ଏହା କହିଛନ୍ତି ଯେ ଶାହା ନିଜ ଅଞ୍ଚଳ ଗୁଜୁରାଟ ଯାଇ ସେଠି ଦ୍ୱାରିକାନାଥଙ୍କର ଅଞ୍ଚଳ ଦେଖନ୍ତୁ, ସେଠି ମଧ୍ୟ ଅନୁରୂପ ଭାବେ ରାସ୍ତାର ଗଳିକନ୍ଦି ଆଉ ବିଜୁଳି ବ୍ୟବସ୍ଥା ସଠିକ୍ ଭାବେ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହି କାଦୁଅ ଫିଙ୍ଗା ରାଜନୀତି ବିଜେପି ବିଜେଡ଼ି ମଧ୍ୟରେ ଚାଲି ରହିଛି। ଅପେକ୍ଷା 2019କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।